ଯେଉଁମାନଙ୍କ ପାଖରେ ମୋର ପାଟି ଖୋଲି ମୋର ଯତ୍ସାମାନ୍ୟ ଜ୍ଞାନ ବିତରଣ କରି ଆସିଛି, ସେ ସମସ୍ତ ଶିଷ୍ୟ ଶିଷ୍ୟାମାନଙ୍କୁ ମୋର ଅନ୍ତରର ସାଧୁବାଦ, ଶୁଭେଚ୍ଛା ଏବଂ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଏବଂ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରେ ଯୋଗଦାନ କରିବା ଦିନଠାରୁ ମୋ ସହିତ ସଂଶ୍ଳିଷ୍ଟ ରହି ବିଭାଗୀୟ କାର୍ଯ୍ୟକୁ ସୁଚାରୁ ରୂପରେ ସମ୍ପନ୍ନ କରିବା ପାଇଁ ଯେଉଁ ଶିକ୍ଷକ ବନ୍ଧୁମାନେ ମୋତେ ସହଯୋଗ କରି ଆସିଛନ୍ତି, ସେ ସମସ୍ତ ଅଧ୍ୟାପକଙ୍କୁ ମୋର ଅନୁଜ ହୋଇଥିବା ହେତୁ ମୁଁ ତାଙ୍କୁ ଧନ୍ୟବାଦ ଏବଂ ଆଶୀର୍ବାଦ ପ୍ରଦାନ କରୁଛି ଏବଂ ସେମାନଙ୍କର ସୁନ୍ଦର ଭବିଷ୍ୟତ ପରିକଳ୍ପନା କରୁଛି। ଯେଉଁମାନେ ନିୟମିତ ଅଛନ୍ତି ଏବଂ ଯେଉଁମାନେ ନାହାନ୍ତି ମଧ୍ୟ, ସେମାନଙ୍କର ଜୀବନରେ ଗୋଟେ ପରିପୂର୍ଣ୍ଣତା ଆସୁ, ପରିପକ୍ୱତା ଆସୁ। ଏବଂ ଶିକ୍ଷାଦାନ ଏକ ମହତ୍ ଦାନ। ଶିକ୍ଷାଦାନ ଅର୍ଥ ଉପରେ ନିର୍ଭରଶୀଳ ନୁହେଁ। ଶିକ୍ଷା କେବଳ ଅର୍ଥ ଉପାର୍ଜନର ମାଧ୍ୟମ ନ ହୋଇ, ଯେତେବେଳେ ଆପଣା ହୃଦୟକୁ ଅନ୍ୟ ଆଗରେ ସମ୍ପୂର୍ଣ୍ଣ ଉନ୍ମୁକ୍ତ କରିଦେଇ ତାଙ୍କର ଜ୍ଞାନ ବିଷୟକ ପାଠ୍ୟଧାରାକୁ ଗୋଟେ ଶିକ୍ଷକ ପରିବେଷଣ କରେ, ସେତେବେଳେ ସେ ନିଜକୁ କୃତାର୍ଥ ମନେ କରେ। ଆଜିର ଦିବସରେ ମୁଁ କହିବି, 1990 ମସିହାରୁ ମୋର ଚାକିରି ଆରମ୍ଭ ହୋଇଥିଲା ଏବଂ ସେଇ ଦୃଷ୍ଟିରୁ ଦେଖିଲେ 35 ବର୍ଷ ଶିକ୍ଷକ ଜୀବନର ଆଜି ଅବସାନ ଘଟୁଛି। ଅନେକ ଶିଷ୍ୟ ଆସିଛନ୍ତି, ଅନେକ ଛାତ୍ରଛାତ୍ରୀଙ୍କୁ ନିଜ ହାତରେ ଗଢ଼ିବାର ସୌଭାଗ୍ୟ ଭଗବାନ ମୋତେ ଦେଇଛନ୍ତି ଏବଂ ଜୀବନର ସେଇ ଅନ୍ତିମ ପୃଷ୍ଠାରେ ଯେଉଁ ଛାତ୍ରଛାତ୍ରୀମାନେ ମୋ ସମ୍ମୁଖରେ ଶବ୍ଦ ହୋଇ, ଭାଷା ହୋଇ, ବାକ୍ୟ ହୋଇ ମୋ ନିକଟରେ ଉପସ୍ଥିତ ଅଛନ୍ତି, ମୋ ଆଶୀର୍ବାଦର ମୁଦ୍ରାରେ ସେ ସମସ୍ତଙ୍କର କଲ୍ୟାଣ କାମନା କରୁଛି। ମୁଁ ସବୁବେଳେ ବିଶ୍ୱବିଦ୍ୟାଳୟରେ ଯୋଗଦାନ କଲା ଦିନଠାରୁ ଅଧିକତର ଗବେଷଣା ଛାତ୍ରଛାତ୍ରୀଙ୍କର ନିକଟତର ହୁଏ। ତାର କାରଣ ହେଉଛି, ଶିକ୍ଷକତା ସହିତ ଉଚ୍ଚ ଶିକ୍ଷାରେ ଗବେଷଣା ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ଏବଂ ଯେଉଁମାନେ ଗବେଷଣା କ୍ଷେତ୍ରରେ ଅବତୀର୍ଣ୍ଣ ହୋଇଥାନ୍ତି, ସେମାନେ ଅନୁଭବ କରନ୍ତି ବା ମୁଁ ମୋର ଦାୟିତ୍ୱ ବୋଲି ବିଚାର କରେ, ସେଥିରେ ଯାହାର ଅଗ୍ରାଧିକାର ଥାଉ ନା କାହିଁକି, ସେଇ ଶିଷ୍ୟ ଶିଷ୍ୟାମାନଙ୍କୁ ଉପଯୁକ୍ତ ପଥ ପ୍ରଦର୍ଶନ କରିବା ପାଇଁ ମୁଁ ଯତ୍ପରୋନାସ୍ତି ଚେଷ୍ଟା କରି ଆସିଛି ଏବଂ ସେଥିରେ ମୁଁ ଆତ୍ମତୃପ୍ତି ଲାଭ କରିଛି। ମୋର ବଡ଼ ଉଚ୍ଚତର ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ମୋ ଠାରୁ ବିଭିନ୍ନ ସମୟରେ ପରାମର୍ଶ ନେଇଛନ୍ତି ଏବଂ ଏଇ ବିଶ୍ୱବିଦ୍ୟାଳୟରେ UGC stipend ପାଇ ଗବେଷଣା କରୁଥିବା 17-18 ଜଣ ଛାତ୍ରଛାତ୍ରୀଙ୍କର ସୁବ୍ୟବସ୍ଥା କରିବା ପାଇଁ ମୁଁ ସାଧ୍ୟ ମତେ ଚେଷ୍ଟା କରିଛି। ମୁଁ ସବୁ ଚେଷ୍ଟା କରିଛି ବୋଲି କହିବି ନାହିଁ। ଯାହା ମୋ ଦ୍ୱାରା ହେବ, ତାହାକୁ ସଳଖ ସୁନ୍ଦର ଭାବରେ ଅତିବାହିତ କରିବା ପାଇଁ ପ୍ରୟାସ କରି ଆସିଛି, ଯାହା ଗୋଟେ ଶିକ୍ଷକ ଭାବରେ ମୋତେ ଆଜି ଆତ୍ମସନ୍ତୋଷ ଦେଉଛି। PG class ଆପାତତଃ ଗବେଷଣା ଛାତ୍ରଛାତ୍ରୀଙ୍କ ଠାରୁ ଟିକିଏ ଜୁନିୟର କ୍ଲାସ୍, ତେଣୁ ତାଙ୍କ ପାଖରେ ଅଧିକତର ଜ୍ଞାନ ବଖାଣିବାର ନୁହେଁ, ସେମାନେ ଯାହା ପାଠ୍ୟଖସଡ଼ା ଅଛି ତାକୁ ପରିବେଷଣ କରିବା, ତାଙ୍କର ଅଭାବ ପୂରଣ କରିବା, ଯେଉଁ ଜାଗାରେ କ୍ଲାସ୍ ହୋଇପାରି ନାହିଁ, କୋର୍ସ ସରିପାରି ନାହିଁ, ତାହାକୁ ପରିପୂର୍ଣ୍ଣ କରିବା, ଏହା ସବୁଦିନ ମୋର ଲକ୍ଷ୍ୟ ରହି ଆସିଛି। ଏବଂ ନିଶ୍ଚିତ ଭାବରେ ମୁଁ ଶୁଣିଲି ମଧ୍ୟ କେତେଜଣ ଛାତ୍ରଛାତ୍ରୀଙ୍କ ଠାରୁ ଯେ PG ଶ୍ରେଣୀର ସିଲାବସ୍ ସରୁଛି କି ନାହିଁ, ପିଲାମାନେ ପରୀକ୍ଷା ଦେବାରେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି, କାଳେ କେଉଁ ପ୍ରସଙ୍ଗଟି ତାଙ୍କୁ ଦୁର୍ବୋଧ୍ୟ ହେଉଛି, ଏ ସମସ୍ତ ବିଷୟକୁ ଅକାତରେ ମୋ ଆଗରେ ପରିବେଷଣ କରିବା ପାଇଁ, ଜଣାଇବା ପାଇଁ ମୁଁ ସେମାନଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇ ଆସିଛି। ସେମାନେ ମଧ୍ୟ ଉଦାର ହୃଦୟରେ ମୋ ଉପରେ ନିର୍ଭରଶୀଳ ହୋଇଛନ୍ତି ଏବଂ ସେମାନଙ୍କର ଯାହା ମୋ ଦ୍ୱାରା ସମ୍ଭବ, ତାଙ୍କର ଭାବ, ତାଙ୍କର ଅଭିଯୋଗକୁ ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରିଛି, ଯାହା ଥିଲା ମୋର ଏକ ବିଭାଗୀୟ ଧର୍ମ। ବିଭାଗର ମୁଖ୍ୟ ହିସାବରେ ସମସ୍ତ ଛାତ୍ରଛାତ୍ରୀଙ୍କର ଯାହା ଚାହିଦା ତାହାକୁ ପୂରଣ କରିବା ଥିଲା ମୋର ପ୍ରଧାନ କର୍ତ୍ତବ୍ୟ। ତେଣୁ ବହୁ ସମୟରେ ମୋର କ୍ଲାସ୍ ନଥିଲେ ମଧ୍ୟ ମୁଁ ଶ୍ରେଣୀ ଗୃହକୁ ପ୍ରବେଶ କରିଯାଇଛି। ଫାର୍ଷ୍ଟ ଇୟର ହେଉ ବା ସେକେଣ୍ଡ ଇୟର ହେଉ, ପିଲାମାନେ ବସିଛ ତୁମେ, କାହାର କ୍ଲାସ୍ ଥିଲା, ଏଇଟା କରିଦେବା।
ଏବଂ ଛାତ୍ରଛାତ୍ରୀମାନେ, ମୁଁ ତ କ୍ଲାସ୍ ରୁମ୍ରେ ବି କହିଥିଲି।